ଟୁକୁନାଇ, ଏ ଟୁକୁନାଇ, କ'ଣ ବେ ଏତେ ବେଳ ହେଲାଣି? ଏଟା ସମୟ ଜ୍ଞାନ କଣ ନାହିଁ କି ବେ?
Our leader king collector Pranab Rath ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଏଇ ଚିହ୍ନ ଯୋଉଠି। ଆରେ ଜିତିବ ରେ ଜିତିବ।
ପ୍ରଣବ ଭାଇ ଜିତିବ।
ଆରେ ଜିନ୍ଦାବାଦ ଜିନ୍ଦାବାଦ, ପ୍ରଣବ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଜିନ୍ଦାବାଦ ଜିନ୍ଦାବାଦ, ଏଇ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଭୋଟ ଦବ କୋଉଠି?
ଏ ଆମ ପ୍ରଣବ ଚିହ୍ନ ଯୋଉଠି।
ଆବେ ରବେ, ଭୁଲ କହୁଛୁ ଡାଇଲଗ।
ଟୁକୁନାଇ, ତମ ଗୋଟା କେତେବେଳୁ ମୁଁ ଡାକିଲେ କହିଲ?
ଜିନିଷ କାଇଁ?
ଜିନିଷଟା ଗଲେ ସେଇଠି ସିନା ଦେବି।
ଶୁଣ, ମୁଁ ଯିବି ମାନେ ପ୍ରଥମେ ମୋର ଆଗେ 200 ଟଙ୍କାଟା ଦରକାର ତେଲ ପକେଇବା ପାଇଁ। ଅଛି କହିଥିଲି ଟୁକୁନା ଜୀବନ ବାହାରିବେ, ଗାଡି ଧରିବେ, 200 ତେଲ।
ତମେ କହିଥିଲ, ମୋର ବି ସେ କଥାଟା ମନେ ଅଛି। ଆରେ ସିଏ ଆମ ଭାଇ ଗଲେ ସେଟା ଟାଙ୍କି ପାଖରେ ଗଲେ ତମକୁ ତେଲ ତମକୁ ଦେଇଦେବେ।
ଖାଲି ତେଲ?
ଆରେ
ଗାଡି ତ ତେଲ ନବ, ଆମେ ଆଉ କଣ?
ଆମେ
ଆରେ ଭାଇ, ତମେ ବୁଝୁନ କି? ଆରେ ସେଇଟା ପା କାଉଣ୍ଟର ପାଖରେ ହେଇଛି।
ହେଇଛି ନା?
ଆଉ
କେତେ ଦବ ଗୋଟେ?
ଗୋଟାଏ ନିବେ ଜଣକା ପିଛା।
ନିବି ଗୋଟେ ହେଲା ହେଇଗଲା ଆଉ କଣ?
ଜଣକୁ ଗୋଟେ ନା ଦି ଜଣକୁ ଗୋଟେ?
ଜଣକୁ ଗୋଟାଏ ନା।
ଗୋଟେ ଫାଇନାଲ ହେଇଗଲା। କିନ୍ତୁ ଆମର ତ ଗୋଟେ ଗାଡି ଯାଇ ହବ।
ନା,
ଆମେ ଦି ଜଣ, ଦିଟା କାର ବଣ୍ଟି ଘର ଗାଡିଟା ନେଇଯିବା। ବଣ୍ଟି ଘର ଗାଡି ନେଇଯିବା, ସେଥିରେ 200 ଟଙ୍କା ଦେଇଦେବ, 100 ଟଙ୍କାରେ ତେଲ ପକେଇଦେବା, ତାଙ୍କ ଗାଡିଟା ବେକାରଟା ଠିଆ ହେଇଛି। କି ଆଇଡିଆ ଏଇ ହେଲା ରାଜନୀତି। ଠିକ ଅଛି, କାର୍ଯ୍ୟକ୍ରମ ଆରମ୍ଭ କରିବା। ଶୁଣ, ପୋଷ୍ଟର ଏ ଏରିଆ ଭିତରେ କୋଉଠି ଲଗେଇବ ନାହିଁ, ହେଲା? ଦିଅ ଏଗୁଡ଼ା ମତେ ଦିଟା ଦିଅ, ତାକୁ ଦିଟା ଦିଅ। ଏଗୁଡ଼ା ଏଠି ଲଗେଇବନି। ଶୁଣ, ଆମ ଯୋଉ ଗୋସେଇ ଯୋଉ ଟିଙ୍କା ଲୋ ବାପ ମତେ ବାଡେଇ ପକେଇବ ସେପଟେ ଝୁଲଣ ମାନେ ଯୋଉ ଟେନସନ। ପୋଷ୍ଟର ଏଠି କୋଉଠି ଲଗେଇବନି, ଷ୍ଟ୍ରିକ୍ଟଲି not allowed. ଶୁଣ, ରୁଟ୍ ପ୍ଲାନ୍ କ'ଣ କହ, ପ୍ରଥମେ କୁଆଡ଼େ ଯିବା?
ଟୁକୁନାଇ, ମୁଁ ରୁଟ୍ ପ୍ଲାନ୍ଟା କ'ଣ କରୁଛି କହିଲ? ମୁଁ କରୁଛି ଆମ ସାଇ ମନ୍ଦିର ଛକ, ଅଙ୍କଲ ଦୋକାନ, ଅଙ୍କଲ ଦୋକାନରୁ ବାହାରିକି ଚାରିକୋଣିଆ ପାର୍କ ଦେଇକି, ତାପରେ ସେପଟରେ ଆମେ ଛକକୁ ପଳେଇବା, ଯୋଉ ଆମ ଗଣେଶ ଛକ।
ମୁଣ୍ଡା ସାହି ଦେଇକି ପଳେଇବା।
ତାପରେ ସେପଟରୁ ବୁଲି ଆସିକି ଠିକ ଆସି ଦୁର୍ଗା ମଣ୍ଡପ ପାଖରେ ଭେଟ ହବା।
ବାସ୍ ନେତା କାଁ କାହାକୁ ନେଇକି ଯିବା?
ଆରେ ଭାଇ, ମୁଁ ସବୁ ଇଏ ପରେ ଭାଇ ଆମର ଆଉଛନ୍ତି, ମୁଁ ତାଙ୍କୁ ସେଇଠି ମୁଁ କହିଲି ରହିଥା, ମୁଁ ଯାଇ ଆଗ ପିଲାଙ୍କୁ ଆମର ବୁଝେଇ।
ଡାକ,
କୋଉଥିରେ ଯାଉଛନ୍ତି, ଟ୍ରେନ ନା ବସ୍?
ରମ
ଚାଲି ଚାଲିକି?
ଚାଲିକି ଆଉଛନ୍ତି ନା ପଦା ବୁକାର।
ତାହେଲେ ନେତାଙ୍କୁ ଡାକ, ଅସୁବିଧା କଣ?
ମୁଁ ତାହେଲେ ଡାକି ଦଉଛି।
ହଁ, ଡାକ।
କଣ ଡାକିଦବ? ତମ ମନକୁ ଡାକିଦବ, ଯିବା। ଏଇଟା ମାନେ ଫେଚକା ନିଆ କଥାବାର୍ତ୍ତା। ଯିବା ନାହିଁ ନ ପିଇକି କୁଆଡେ ଯିବା?
ହଁ।
ଆଉ ଗୋଟେ ଦବା ଆଉ ଆମ ଏଠୁ ଶୁଣ, ଟାଙ୍କିରେ ଆମ ଗାଡିରେ ତେଲ ପଡିବ, ଏଇଠି ଆମର ତେଲ ପଡିବ। ଏଠୁ ତେଲ ନେଇ ଆମେ ଟାଙ୍କି ପର୍ଯ୍ୟନ୍ତ ଯିବୁ, ଟାଙ୍କିରେ ଆମର।
ପକେଇଲା ପକେଇଲ ପକେଇଲା, ଆଣିଲ, ଗିଲାସଟା ନେଇଗଲି ଘରୁ।
ଆରେ ଭାଇ, ଟିକେ ଶୁଣ, ଏ ଯୋଉ ସେଇଠି ବା କାଉଣ୍ଟର ପାଖରେ ହେଇଛି, ଚିକେନ କଷା ହେଇଛି, ତମର ସେଇଠି ଯାହା ପିଆ ପିଇ କରିବ ସେଇଠି ସବୁ ବ୍ୟବସ୍ଥାଟା ମୁଁ କରିଦେଇଛି।
ଠିକ ଅଛି।
ଆରେ ଆମର ନେତା ତମର ନେତା ପ୍ରଣବ ଭାଇ ଜିନ୍ଦାବାଦ। ଆରେ ମା ମାଉସୀକୁ ରହିଲା ରାଣ, ପ୍ରଣବ ଭାଇକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଆରେ ଏଇ ଚିହ୍ନ ଜିନ୍ଦାବାଦ। ଆରେ ଅଗୁରୁ ସାଙ୍ଗରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ।
ଆରେ ଟେବୁଲ ଉପରେ ବାଇଗଣ, ସାଙ୍ଗକୁ ଆମର ଟେକି ଆଣ।
ଟେକି ଆଣ।
ଏଟା ଗିଟିନ୍ସ ପଛପଟରେ ଲେଖନ୍ତି।
ଆରେ ଗୋସାଇ, ତମେ ବୁଝୁନ, ସେଇ ଟେକି ଆଣିଲେ ସାଙ୍ଗ କଣ କରିବ? ଭୋଟ ଦବ ନା ଆଉ ଧରି ପାରୁନ କଥା।
ସବୁ ଛିଡିବ।
ଆଉ ଆରେ ଜିତିବ ରେ ଜିତିବ।
ସବୁ ଛିଡିବ। ପ୍ରଣବ ଭାଇ ଜିତିବ।
ଭୋଟ ଦବା କୋଉଠି?
ସେଇ ଚିହ୍ନ ଯୋଉଠି।
ସେଇ ନୁହଁ, ଏଇ ଚିହ୍ନ।
ଆମର ଏଇ ଚିହ୍ନ।
ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନ ତ ଆଉ।
ହଁ, ସେଇଟା ମନେ ରଖ। ଚିହ୍ନଟା ମେନ୍ ଚିହ୍ନ।
ଠିକ ଅଛି, କ୍ୟାମ୍ପେନିଂ ଏଇଠୁ ଭାଇ ଆରମ୍ଭ କରିଦବା। ଆପଣ ଅଛନ୍ତି, ଆମେ ଅଛୁ, କିଛି ଟେନସନ ନାହିଁ। ଏଇଥର ଆମ ଦଳ ଜିତିବ, ହେଲା? ଏଇଠୁ ସରୁ ଗୋସାଇଙ୍କ ପାଖକୁ ଯିବା।
ଆରେ ଆମର ଚିହ୍ନ ତମର ଚିହ୍ନ, ଏଇ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଭୋଟ ଦବ କୋଉଠି?
ଏଇ ଚିହ୍ନ ଯୋଉଠି।
ଭାଇ ଦେଖିବେ, ଆପଣ ବିଶ୍ୱାସ କରିବେନି, ଏଇଠି ଆମର ଭୋଟ ହେଇଯିବ 50 100 ଖଣ୍ଡ ହେଇଯିବ।
ଏଇଠି 100 ଭୋଟ ଆମର ମିଳିଯିବ ଏଇଠୁ?
400 ଭୋଟ ଟୁକୁନା ପକେଟରୁ କାଢିବ। ଏଇ ଧରନ୍ତୁ 400 ଭୋଟ।
ଏ ଟୁକୁନା, ତୁ ବହୁତ ଚାଲାକ ହେଇଗଲୁଣି ବେ।
ନାଇଁ, ତମେ ଭଲ ଭଲ ମଜା କରୁଛ, କିନ୍ତୁ 100 ଭୋଟ ଆମର ଦରକାର ନାହିଁ।
ଦେଖିବେ ଲୋ ଝୁମା ଲିମୁନୁ ଶଶୀ, କଣ କରୁଛ ବସି, ଆସ ଲୋ।
କଣ ହେଲା ଟୁକୁନା ଭାଇ? କଣ ହେଇଛି ଟୁକୁନା ଭାଇ?
ଦେଖିଲେ, ଦେଖିଲେ ତ, ଖାଲି ଭାଇ ଡାକିକି ତିନି ଏପଟୁ ବାହାରିଲେ, ମାନେ ଏପଟେ 49 ସେପଟେ 57, କଣ ହବ ଚିନ୍ତା କରନ୍ତୁ। ପୁଣି ତାଙ୍କର 10 ଜଣ ଲେଖା ସାଙ୍ଗ, ଥରେ ଚିନ୍ତା କରନ୍ତୁ, ଏଇମାନେ ସମସ୍ତେ ଭୋଟ ଦେବେ।
ଏମାନେ କଣ ଆମ ଭୋଟର?
ଏମାନେ ଭୋଟର ନୁହନ୍ତି, ଏମାନେ ଭୋଟରାଣୀ। ଆମେ ହେଲୁ ଭୋଟର।
ଆଚ୍ଛା, ଆଧାର କାର୍ଡ ଏମାନଙ୍କର ଅଛି? ଯୋଉ ଭୋଟ ପରିଚୟ ପତ୍ର ମତେ ଥିଲା ଭଳିଆ ଲାଗୁନି ବୟସ ଦୃଷ୍ଟିରୁ।
ଶୁଣ ଶୁଣ, ମୁଁ ଟିକେ ଖାଲି
ଠିକ କହୁଛ ତ?
ପୁସିଂ କାର୍ଡ ତମେ
ଚିକେନ ଦେବେ, ଭୋଜି ଖାଇବ, ସବୁ କରିବ, ପିଜା ଖାଇବ, ପେଟିସ୍ ବର୍ଗର ପର୍ଯ୍ୟନ୍ତ ମିଳିବ, ଡେଲି 200 ଟଙ୍କା।
ଚିଲି ମସରୁମ ମତେ ତ 16 ବର୍ଷ ହେଇନି।
ସବୁ ମିଳିବ। ତତେ ଏଇନା 32 ବର୍ଷ ହେଲା, ବୁଝିଲ? ସବୁ ହୁଁ ମାର।
ଖାଇବାକୁ ମିଳିବ?
ହଁ, ଠିକ, ହଁ, ଓକେ ଓକେ ଓକେ, କିଛି ଅସୁବିଧା ନାହିଁ, ହେଇଗଲା। ମୁଁ ସେମାନଙ୍କୁ ବୁଝେଇଦେଲେ ଓକେ। ହଁ, ଆପଣ ଆହୁରି ମୁଁ ଅଲଗା ପ୍ରକାର
ଏ ଆମର LML ଆସିଲେଣି ବା, ଲୋକାଲ MLA Bajrangi.
ଗୋସାଇଁ, ଗୋସାଇଁ ଆସିଗଲେ।
ଆସ,
କଣ ଏଠି କଣ ମେଳା ଚାଲିଛି ନା କଣ?
ଆରେ ଭୋଟ ଦବ କୋଉଠି?
ଇଏ ହେଲେ ଆମର ପ୍ରଣବ ପ୍ରସନ୍ନ ରଥ, ହେଲା କି, ଆମ ଏରିଆର ବର୍ତ୍ତମାନ ନେତା।
ମାନେ ଆଶାୟୀ ପ୍ରାର୍ଥୀ, ଇଏ ଜିତିବେ ଏବଂ ଯୁଗ ବଦଳିବ। ଇଏ ଜଣେ କ୍ୟାଣ୍ଡିଡେଟ୍। ଆମେ ୟାଙ୍କ ପାଇଁ, ଭାଇଙ୍କ ପାଇଁ ଆମେ ସ୍ୱ ଇଚ୍ଛା
କଣ ଠିଆ ହେଇଛନ୍ତି?
ଆଜ୍ଞା, ଆପଣ ତ ଯାହା ଶୁଣିଲି ଏରିଆର ମୁଖ୍ୟ, ମାନେ ଆପଣଙ୍କ କଥାରେ ସବୁ ଏଠି ହଉଛି। ଆଜ୍ଞା, ଆପଣ ଥରେ ଖାଲି କହିଦେଲେ ସବୁ ଭୋଟ ଗୁଡ଼ା ଆମ ପକେଟକୁ ପଳେଇ ଆସନ୍ତା ଆଉ।
ଆରେ ଭୋଟ ଦବ କୋଉଠି?
ପ୍ରଣବ ଭାଇ ଯୋଉଠି।
ଆରେ ଆମର ଚିହ୍ନ ତମର ଚିହ୍ନ ଏଇ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ମା ମାଉସୀ ବୁଢା ବୁଢୀ କାହିଁକ ହଉଛ ମୋଡି ମାଡି। ତାପରେ
ପ୍ରଣବ ଭାଇ ଆସିବ ଆମ ସ୍କୁଟର ଚଢି।
ସ୍କୁଟର ଚଢି, ସ୍କୁଟର ଚଢି।
ଆଚ୍ଛା ହଉ, କଣ ତମେ କୁହ।
ମୁଁ ଆରମ୍ଭ କରିବି।
ତାହେଲେ ସାଙ୍ଗଠନିକ ଦୃଷ୍ଟିରୁ ମୁଁ ଭାଇନା ମୁଁ ଆରମ୍ଭ କରୁଛି।
ଆଚ୍ଛା। ବଢିଆ ହେଲା।
My respected all dear Shashi in the corner of the, please listen, and this day is about.
ମୁଁ ବୁଝିପାରୁନି, ତୁ କହୁନୁ କଣ?
ଠିକ ଅଛି।
ତମେ ଯଦି କହି ନ
ଆଜିର ଏଇ ସଭା ଆମେ କାହିଁକି ଡାକିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ହେଲେ ପ୍ରଣବ ଭାଇ, ପ୍ରଣବ ଭାଇନା।
ଏପଟେ ଆମେ ଭୋଟ ଦବୁ, ସେଗୁଡା ଦେବେ କି ନାହିଁ ମୁଁ ଜାଣିନାହିଁ। ହଁ, ଆମ ଆଡେ କୁହନ୍ତୁ।
ଇଏ ଯେହେତୁ ଆମ ଇଲେକ୍ସନ ଏଥର ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ।
ଆଗରୁ କେବେ ଠିଆ ହେଇଥିଲେ ନା ଫାର୍ଷ୍ଟ ଟାଇମ?
ନାଇଁ, ପ୍ରଥମ ଥର ପାଇଁ ସିଏ ଠିଆ ହଉଛନ୍ତି।
ଆଗରୁ ବହୁତ ଥର ଭାବିଥିଲେ ଛିଡା ହେବ ବୋଲି।
ତୁ ଗଲା ଥର ଯୋଉ ୱିଡ୍ର କରି ଯାଇଥିଲେ?
ହଁ, WMLA।
ହଉ ଚାଲ ଚାଲ, ହଁ, ତାପରେ ହଁ।
ତ ଯେହେତୁ ଭାଇନାଙ୍କର ଏଇ ଯୋଉ ସ୍ୱପ୍ନ ଅଛି, ଭାଇନା
କଣ କିଛି କରିଛନ୍ତି ଏ ସୋସାଇଟି ପାଇଁ? ତମେ କିଛି କଲ ନା?
ହଁ, ବହୁତ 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 ରାସ୍ତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କଣ ସବୁ? ନା, କରିଛନ୍ତି କଣ ନା ପ୍ରତିଶ୍ରୁତି ଦେଇଛନ୍ତି?
ନଳକୂପଟେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଫାର୍ମ ହାଉସ କରିଛନ୍ତି।
ନିଜର?
ନାଇଁ, ଗାଁ ପାଇଁ ମୁଁ ଗୋଟେ
କରିବେ।
କରିବେ।
କ୍ଲବ ଘରଟି ଆମ ପାଇଁ କରିବା ପାଇଁ ପ୍ରତିଶ୍ରୁତି ଦେଇଅଛନ୍ତି।
ଆବେ କଣ କରିଛନ୍ତି କଣ? ସେଠି ତ ଆସିଲେ ସବୁ କରିବେ, ସାରା 5 ବର୍ଷ ପରେ କେହି ନଥିବେ।
ନମିନେସନ କରିଛନ୍ତି।
ଆପଣ ଆଜ୍ଞା ଭୋଟଟି ମତେ ଦେଲେ ମୁଁ ଆପଣଙ୍କର ସମସ୍ୟାକୁ ନେଇ ଆମ ବିଧାନସଭାରେ ଉଠେଇବି, ତାପରେ ସମସ୍ତ ପ୍ରକାର ସମାଧାନ ମୁଁ ହିଁ କରିବି।
ହଉ, ଆପଣ ବର୍ତ୍ତମାନ କୁଆଡେ ଯାଉଛନ୍ତି ସବୁ?
ବର୍ତ୍ତମାନ
ଆମର ଗୋଟେ ବଡ଼ ରାଲି ହଉଛି, ଆମ ରାମ ମନ୍ଦିରରୁ ବାହାରୁଛୁ ରାଲିରେ, ଏ ସରି ସାଇ ମନ୍ଦିରରୁ।
ଆଚ୍ଛା, ଫାଇନାଲ କର।
ସାଇ
ନାଇଁ, ଆମର ଫାଇନାଲ ସାଇ ମନ୍ଦିର।
ସାଇ ମନ୍ଦିର ପାଖରୁ ବାହାରି ତଳପଟ ସାଇ ଦେଇକି ଯୋଉ ମୁଣ୍ଡା ସାଇ ଅଛି ଦେଇ ଗଣେଶ ମୂର୍ତ୍ତି ପର୍ଯ୍ୟନ୍ତ ଆଜିର ଆମର ଶୋଭାଯାତ୍ରା ହବ। ଆଜି ଭାଇନା ଆଗରେ ଠିଆ ହେବେ, ଯୋଉ ଜିପ୍ ଖୋଲା ଜିପ୍।
ତମେ ଦି ଜଣ ଯାଉଛ।
ଆରେ ଆମର ଚିହ୍ନ ତମର ଚିହ୍ନ ଏଇ ଚିହ୍ନ ଜିନ୍ଦାବାଦ।
ମୁଁ ଚୁପ୍, କ୍ୟାମ୍ପେନିଂ କରିବ ସିଆଡ଼େ ଯାଅ। ତମେ ଦି ଜଣ ମତେ ନ ପଚାରି କୋଉ ହିସାବରେ ଯାଉଛ ବେ? ଯିବେ ସିଏ, ମୁଁ ମନା କରୁନି ବାବୁ, ତମକୁ ଅସମ୍ମାନ କରୁନି, ତମେ ତମର ରାଲି କର, ଖାଲି ଯାଅ, 5 ମିନିଟ୍ ଛାଡ଼ିକି ଏ ଦିଟା ଯାଉଛ, ତମେ ଯାଅ, ସିଏ ଭୋଟ ଦେବେ ସବୁ, ଯାଅ।
ମୁଁ ଏମାନଙ୍କୁ ଧରି ପଳେଇବି।
ଭାଇନା, ଭାଇନା।
କିନ୍ତୁ ମୋର ଆଜ୍ଞା ଗୋଟେ କଥା, ତମେ ନଥିଲେ କେମିତି ହବ?
ଭାଇନା,
କାମ ହେଇପାରିବ?
ମୁଁ ଟିକେ ଯାଉଛି।
ବୁଝେଇକି ବୁଝେଇକି ଏଇ ପିଲାଟି ଆମର ସମ୍ଭାଳିବେ।
ଏ ସୁମିତ,
ସାଙ୍ଗେ ସାଙ୍ଗେ 5 ମିନିଟ୍ ଛାଡ଼ିକି ସେ ଯାଉଛି।
ଆଜ୍ଞା।
ଆରେ ଏଇ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଏ ସୁମିତି, ଏଇଟା ପକା, ଟେବୁଲ ଉପରେ ବାଇଗଣ,
ସାଙ୍ଗକୁ ଆମର ଟେକି ଆଣ।
ଆରେ ପିମ୍ପୁଡି ପଛକୁ ଜନ୍ଦା।
ଚଲେଇଛ ଗୋଟେ ଧନ୍ଦା, ବାହାର ଏଠୁ।
ରାଗୁଛନ୍ତି?
ଭାଇନା।
ହଁ, ମୁଁ ଯାଉଛି ଆଜ୍ଞା, ଯାଅ।
ପକା, ମୁଁ ନାଁଟା କହୁ।
ଆମ ନେତା ତମ ନେତା ଆମ ନେତା ଜିନ୍ଦାବାଦ।
ତମେ ବି ଗୋଟେ ଏଇ ତମେ
କଣ ଦରକାର ଥିଲା କହିବା? ଆମେ ତ ଏଇନା ଯାଇଥାନ୍ତୁ ରାଲିରେ, ପଇସା ପାଇଥାନ୍ତୁ। ତମେ ଦବ କି? ଦବ କି? ତମେ ଦବ କି?
ହେଲା, ଖାଇଲି ତ ଏଥର।
ତୁ ମତେ ଜଗନକୁ ସେଇ ଭାବିଲୁ କି ବେ? ମୋ ଆଗରେ କଥାବାର୍ତ୍ତା କରୁଛୁ ବେ? ଗୋଳ ପାଟି ଦରଜ କରିବ ପିଟିବି। କଣ ଜାଣିଛ ବେ ତମେ ଇଲେକ୍ସନ ବାବଦକୁ?
କିଛି ଜାଣିନାହାନ୍ତି ନା, ଗୋଟେ ନାସାଇବ ଭଳିଆ ହଉଛନ୍ତି।
ଚିକେନ ସାର୍ ଏତେ ଛୁଟଲୁ ବେ ତମେ ସବୁ? ଔକାତ ରହିବେ ତମର ସାର୍ ମୁଣ୍ଡ 200 ଟଙ୍କାର ଗାଡ଼ିର ତେଲ ପକେଇଦେଲେ ପଳଉଛ ବସ୍ତ୍ର।
ଖାଲି କଣ ସେତିକି ଗୋସେଇ ନା ପିଇବା ପାଇଁ ନେଇ ବି ଗୋଟେ ଗୋଟେ କହିକି ଗଲା ତମକୁ।
ତମେ ଶୁଣୁଥିଲ, ପିଟିଲନି ସେମାନଙ୍କୁ।
ମୁଁ କଣ ମାନିଲେ ସିନା ମୋ କଥା।
ମଦ ପିଇବା ଲାଗି ଯାଉଛ ବେ ତମେ। ତାପରେ ଏଗୁଡ଼ା ଯୋଉ ଭୋଟ ପାଇଲା ପରେ ଯାଇକି ଯୋଉ କାଣ୍ଡ ସବୁ କରୁଛନ୍ତି ସେଗୁଡ଼ା ଜାଣିଛ? ସେଗୁଡ଼ା ଶିକ୍ଷା ଦୀକ୍ଷା ଅଛି ବେ ତମର? ଏବେ ପାଠ ସାଠ ପଢିଛୁ, ତୁ କେତେ ପାଠ ପଢିଛୁ ବେ? ଏଇ ଜୀବନ କବି କେତେ ପାଠ ପଢିଛୁ?
ମୁଁ +3 ଯାଏ।
ତୁ କେତେ ପଢିଛୁ ବେ?
BSc botany honours.
ବେ ଏଇଟା ସାତା ସେ ଯେ କ୍ୟାଣ୍ଡିଡେଟ୍ ଠିଆ ହେଇ ତାକୁ ପଚାରୁନ କେତେ ପାଠ ପଢିଛି। ଏଇଟା ପଞ୍ଚମ ଶ୍ରେଣୀ ପାଠ ପଢିଥିବ କି ନାହିଁ?